ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଭାଲୁକା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ମହିଳା ଓ ତାଙ୍କ ସ୍ୱାମୀ 6 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବୁଧବାର ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହରୁ ସ୍ୱାମୀ ଏମଡି ମେନନ ସ୍ତ୍ରୀ ଶକୁନ୍ତଳା ଦାସଙ୍କୁ ପିଟି ପିଟି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଝୁମ୍ପୁରା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରିବା ସହ ଏକ ମାମଲା ରୁଜୁ କରିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି ସକାଳେ ଆମେ ଖବର ପାଇଲୁ, ଝୁମ୍ପୁରା ଥାନା ଷ୍ଟାଫ ଖବର ପାଇଲେ ଯେ ଏମିତି ଜଣେ ଲେଡିଜ ଏଠି ମରିକିରି ପଡ଼ିଛି। ତା ସ୍ୱାମୀ ନିଜେ ଯାଇକିରି ଅଭିଯୋଗ କଲେ। ସବସିକ୍ୱେଣ୍ଟଲି ଝିଅର ବାପା, ଝିଅର ଭାଇ ଏବଂ ତା ମା ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅକୁ ମାରି ତା ସ୍ୱାମୀ ମାରି, ତା ସ୍ୱାମୀ ଆଉ ତାର ସେକେଣ୍ଡ ୱାଇଫ ମାରିକିରି ପକେଇ ଦେଇଛନ୍ତି ବୋଲେ। ତାଙ୍କ ଅଭିଯୋଗକୁ ଆଧାର କରିକିରି ଝୁମ୍ପୁରା ଥାନାରେ କେସ୍ ନମ୍ବର 101/25 ରୁଜୁ ହେଇଛି।
ଯୌତୁକ ନିର୍ଯାତନା ଦେଇ ସ୍ୱାମୀ ଓ ତାର ଦ୍ୱିତୀୟ ସ୍ତ୍ରୀ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଚମ୍ପୁଆ ଏସ୍ଡିପିଓ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ହେଲେ ନ୍ୟାୟ ଏତିକି ଅଛି ଯେ ସେମାନେ ସବୁବେଳେ ମାରପିଟ କରନ୍ତି, ଝଗଡ଼ା ଝାଣ୍ଟି କରନ୍ତି, ଘରକୁ ନେଇଗଲେ ପୋଲିସ ଥାନା ହୁଏ, କମ୍ପ୍ରମାଇଜ କରନ୍ତି, ଫିର୍ ନେଇକି ପଳେଇ ଆସନ୍ତି। ଏଇ 10-15 ଦିନ ହେବ ସେମାନେ ଘରକୁ ଯାଇଥିଲେ, ଘରୁ ଝଗଡ଼ା ଝାଣ୍ଟି କଲେ, ପୁଣି ଘରକୁ ପଳେଇଲେ। ଘରକୁ ଆମ ସହିତ କମ୍ପ୍ରମାଇଜ କଲେ କି ମୁଁ ମାରପିଟ କରିବିନି, ଝଗଡ଼ା ଝାଣ୍ଟି କରିବିନି, କି ମୁଁ ପିଟାପିଟି କରିବିନି, ସେଥିପାଇଁ ମୁଁ ନେଇକି ଯାଉଛି।
ସେ ପିଲା ଆଉ ଗୋଟେ ମ୍ୟାରେଜ କରିଛି କି?
ହଁ, ତାଙ୍କ 2ଟା ମାଇଁ, ତାଙ୍କ 2ଟା ସ୍ତ୍ରୀ। ତ ସେ ନେଇକି ପଳେଇ ଆସିଲେ। ତାପରେ 10 ଦିନ ପରେ ଦେଖିଲା ବେଳକୁ ଆମ ଭଉଣୀଟାକୁ ପିଟିକି ମାରି ଦେଇଛନ୍ତି ଶକୁନ୍ତଳା।
ଆଚ୍ଛା, ଜଣେ ପିଟିକି ମାରିଛନ୍ତି ନା ଦି ଜଣ ଯାକ ପିଟିକି ମାରିଛନ୍ତି ବୋଲି ଭାବୁଛନ୍ତି?
ଭାବୁଛି ତ ଦି ଜଣ ବି ମିଶିପାରେ, ଜଣେ ବି ସେଇଟା କହିହବନି, ହେଲେ ପିଟିକି ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର।
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।